ଟାଉନ ହଲ୍ ପରିସରରେ ଶନିବାର ସନ୍ଧ୍ୟାରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଇତିହାସ ପୁସ୍ତକର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ମନୋଜ କୁମାର ମିଶ୍ରଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ବିଚାରପତି କୃଷ୍ଣରାମ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ବିଚାରପତି ଶଶିକାନ୍ତ ମିଶ୍ର, ବିଚାରପତି ସଞ୍ଜୀବ କୁମାର ମିଶ୍ର, ସମାଜସେବୀ ନବୀନ ଚନ୍ଦ୍ର ନାରାୟଣ ଦାସ ଓ ପୁସ୍ତକର ଲେଖକ ପଣ୍ଡିତ ଡକ୍ଟର ପ୍ରମୋଦ କୁମାର ମିଶ୍ର, ପୁସ୍ତକର ପ୍ରକାଶକ ପୂର୍ବତନ ବିଧାୟକ ସୁଧୀର ସାମଲ ଯୋଗ ଦେଇଥିବା ସମୟରେ ଢେଙ୍କାନାଳ ମାଟି, ପାଣି, ପବନ ସମସ୍ତଙ୍କୁ ଆକର୍ଷିତ କରିଛି। ନିଜକୁ ଢେଙ୍କାନାଳିଆ ବୋଲି କହିବା ଆମର ଗର୍ବ ବୋଲି ଅତିଥିମାନେ କହିଥିବା ବେଳେ ଇତିହାସ ଆମକୁ ଅନେକ ଶିଖାଇଛି, ଆମ ପରବର୍ତ୍ତୀ ପିଢ଼ି ଏହା ପଥ ପ୍ରଦର୍ଶକ ହେବ ବୋଲି ଅତିଥିମାନଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା। ହିନ୍ଦୋଳ ମାଟିରେ ଜନ୍ମଗ୍ରହଣ କରି ସାରସ୍ୱତ ସାଧକ ଓ ସ୍ୱାସ୍ଥ୍ୟ ସେବାରେ ନିପୁଣ ଚିକିତ୍ସକ ଭାବେ ପରିଚିତ ଓ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ପାଇ ଢେଙ୍କାନାଳ ଜିଲ୍ଲାକୁ ଗୌରବାନ୍ୱିତ କରିଥିବା କଟକ ଶ୍ରୀରାମଚନ୍ଦ୍ର ମେଡିକାଲର ସହକାରୀ ପ୍ରାଧ୍ୟାପକ ଡାକ୍ତର ରବି ନାରାୟଣ ପଣ୍ଡାଙ୍କୁ ଅନୁଷ୍ଠାନ ପକ୍ଷରୁ ମାଟି ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ, କବି, ରାଜନେତା ଓ ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ସୁମନ ଦେହୁରୀଙ୍କ ରିପୋର୍ଟ, ଫୋକସ ପ୍ଲସ।